ବାପାଙ୍କୁ ପର କରିଦେଲା କଂଗ୍ରେସ। ବଡ଼ ଗେମ୍ ଖେଳିଦେଲେ ସୋଫିଆ। ସମସ୍ତଙ୍କୁ ସିଧା ଶୁଣାଇଦେଲେ, କ୍ଲିୟର କଲେ ଆଜେଣ୍ଡା, ପ୍ରଶଂସା କଲେ ଭକ୍ତ ଦାସ। ମହମ୍ମଦ ମୋକିମଙ୍କୁ ନେଇ ଜଳୁଛି କଂଗ୍ରେସ। ମୋକିମଙ୍କୁ ଦଳରୁ ବହିଷ୍କାର କରାଗଲା। ବିଧାୟିକା ଝିଅ କାହାକୁ ସପୋର୍ଟ କରିବେ, ଏ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ହେଲେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ହଁ ଆଜ୍ଞା, ରାହୁଲ ସୋନିଆ ଗାନ୍ଧୀଙ୍କ ବିରୋଧରେ ଇଡି ରୁଜୁ କରିଥିଲା ମାମଲା। ସୁପ୍ରିମକୋର୍ଟ ତାହାକୁ ଭର୍ତ୍ସନା କରିବା ପରେ ତାତି ଉଠିଛି କଂଗ୍ରେସ। ଭୁବନେଶ୍ୱର ସ୍ଥିତ ବିଜେପି ମୁଖ୍ୟାଳୟ ଆଗରେ ଆନ୍ଦୋଳନ ଜୋରଦାର କରିଥିଲା କଂଗ୍ରେସ। ଦଳର କନିଷ୍ଠଙ୍କଠାରୁ ବରିଷ୍ଠ ଯାଏ ସମସ୍ତେ ନିର୍ଦ୍ଦୋଷ ରାହୁଲ ସୋନିଆ ଗାନ୍ଧୀଙ୍କ ପାଇଁ ଏକ ହୋଇ ଲଢ଼ିଛନ୍ତି। ଆଉ ଏହି ମହାମଞ୍ଚରେ କଂଗ୍ରେସ ଏବେ ଏବେ ବହିଷ୍କୃତ କରିଥିବା ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ଝିଅ ତଥା କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ବି ଥିଲେ। ଅନ୍ୟ ନେତାଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଲଢ଼ିଥିଲେ। ଏ ଭିଡ଼ିଓ ହିଁ କହିଦେଉଛି, ସୋଫିଆ ସିଧା ସିଧା ତାଙ୍କ ଆଜେଣ୍ଡା କ୍ଲିୟର କରିଦେଇଛନ୍ତି। ସେ କଂଗ୍ରେସରେ ଅଛନ୍ତି ଓ ତାଙ୍କ ବାପାଙ୍କ କଥା ରକ୍ଷା କରି ସବୁଦିନ ପାଇଁ କଂଗ୍ରେସରେ ହିଁ ରହିବେ। ଯେମିତି ଚାଲିଥିଲା ସେମିତି ଚାଲିବ। ଆମେ ବିଧାୟକ ହିସାବରେ ଅଛୁ, ଲୋକଙ୍କର ସେବା କରିବା ପାଇଁ ଅଛୁ। ଯେମିତି କାର୍ଯ୍ୟକ୍ରମ ଚାଲିଥିଲା ସେମିତି ଲୋକଙ୍କ ସେବା କରିବା ପାଇଁ ପୁରା ପ୍ରସ୍ତୁତ ରହିବୁ ବୋଲି କହିଥିଲେ ସୋଫିଆ। ଏହାପରେ ପିସିସି ସଭାପତି ଭକ୍ତ ଚରଣ ଦାସ ମଧ୍ୟ ତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ଆଉ କହିଛନ୍ତି, ସୋଫିଆ ଜଣେ ଭଲ ନେତ୍ରୀ, ତାଙ୍କ ଭବିଷ୍ୟତ ଉଜ୍ଜଳ, ସେ କଂଗ୍ରେସ ଛାଡ଼ି ବିଲକୁଲ କୁଆଡ଼େ ଯିବେନି। ମାତ୍ର 2 ଦିନରେ ଭକ୍ତଙ୍କ ଏପରି ୟୁଟର୍ନ ସମସ୍ତଙ୍କୁ ପ୍ରାୟ ତାଜୁବ କଲାଣି, ଖାସ୍ କରି କଂଗ୍ରେସର ନେତାଙ୍କୁ। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ସୁର ରାଉତରାୟ, ସମସ୍ତେ ମୋକିମଙ୍କ ସପକ୍ଷରେ ଯାଇଛନ୍ତି। ନିରଞ୍ଜନ ସିଧା ସିଧା କହିଥିଲେ, ମୋକିମଙ୍କ ପାଇଁ କଟକରେ କଂଗ୍ରେସ ଗଡ଼ ଜିତିଛି, ତାଙ୍କ ବିନା କଂଗ୍ରେସ କିଛି ନୁହଁ। ଏପଟେ ସୋଫିଆ ଯଦି ଇସ୍ତଫା ଦିଅନ୍ତି, ତାହେଲେ ବିଧାୟିକା ପଦ ହରାଇବେ। ବିଧାୟିକା ପଦ ଗଲେ ତାଙ୍କ ଆସନରେ ଉପନିର୍ବାଚନ ହେବ ଏବଂ ଉପନିର୍ବାଚନରେ ଜିତି ପୁଣି ବିଧାୟିକା ହେବା ସହଜ ହୋଇନପାରେ। ତେଣୁ ଏଭଳି ସ୍ଥିତିରେ ସୋଫିଆ ବାପା ମୋକିମଙ୍କ ସହ ନଯାଇ କଂଗ୍ରେସରେ ରହିବେ ବୋଲି କୁହାଯାଉଛି। Bureau report, Odisha News Now.